ଜମ୍ମୁ କାଶ୍ମୀରରେ ପୁଣି ସକ୍ରିୟ ହୋଇଉଠିଛନ୍ତି ଆତଙ୍କୀ। ଅଳ୍ପ ସଂଖ୍ୟକ ରାଜନେତା ଓ ସେନାଙ୍କୁ ଟାର୍ଗେଟ କରି ଜଣକ ପରେ ଜଣକୁ ହତ୍ୟା କରୁଛନ୍ତି ଆତଙ୍କବାଦୀ। ଏପରିକି ବିଭିନ୍ନ ସ୍ଥାନରେ କାମ କରୁଥିବା ଶ୍ରମିକଙ୍କୁ ଆତଙ୍କବାଦୀମାନେ ମାରିଦେଉଛନ୍ତି, ଯାହାକୁ ନେଇ ଘାଟିରେ ଏବେ ଭୟର ବାତାବରଣ ଖେଳିଯାଇଛି। ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ସତର୍କ ହୋଇପଡ଼ିଛନ୍ତି। ଘାଟିର ସ୍ଥିତି ପରଖିବା ପାଇଁ ଆସନ୍ତା 23 ତାରିଖରେ ଜମ୍ମୁ କାଶ୍ମୀର ଗସ୍ତ କରିବେ ଗୃହମନ୍ତ୍ରୀ ଅମିତ ଶାହ।
କାଶ୍ମୀରରେ ଭୟର ବାତାବରଣ, ଆତଙ୍କୀଙ୍କ ଟାର୍ଗେଟରେ ପ୍ରବାସୀ। ଜମ୍ମୁ କାଶ୍ମୀରରେ ସକ୍ରିୟ ଆତଙ୍କୀ। ଲଗାତାର ଭାବେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ରବିବାର 2 ଜଣ ଶ୍ରମିକଙ୍କୁ ହତ୍ୟା କରିବା ପରେ ଘାଟିରେ ଭୟର ବାତାବରଣ ଖେଳିଯାଇଛି। ପାକିସ୍ତାନର ସକ୍ରିୟ ଆତଙ୍କୀ ସଂଗଠନ ଲସ୍କର ଏ ତୋଏବା ଦ୍ୱାରା ପରିଚାଳିତ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ ବା ୟୁଏଲ୍ଏଫ୍ କାଶ୍ମୀରରେ ରହୁଥିବା ବାହାର ରାଜ୍ୟର ଲୋକଙ୍କୁ ଚେତାବନୀ ଦେଇଛି। ସେମାନଙ୍କୁ ସଂଗଠନ ପକ୍ଷରୁ ତୁରନ୍ତ କାଶ୍ମୀର ଛାଡ଼ିବାକୁ କୁହାଯାଇଛି। ଯଦି ସେମାନେ କାଶ୍ମୀର ନ ଛାଡ଼ିବେ, ତାହେଲେ ସେମାନଙ୍କ ଉପରେ ଆକ୍ରମଣ କରାଯିବ ବୋଲି ସଂଗଠନ ଧମକ ଦେଇଛି। ସେପଟେ ଜମ୍ମୁ କାଶ୍ମୀର ରେଳ ଷ୍ଟେସନରେ ବହୁ ସଂଖ୍ୟକ ପ୍ରବାସୀ ଶ୍ରମିକ ରାଜ୍ୟ ଛାଡ଼ିବାକୁ ଭିଡ଼ ଜମାଇଛନ୍ତି। 16 ଦିନରେ 11 ଜଣଙ୍କୁ ହତ୍ୟା କରିସାରିଲେଣି ଆତଙ୍କବାଦୀ। ସେପଟେ ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
बेगुनाह मासूम लोगों को जब हत्या किया जाते हैं, कायराना हरकत किया जाते हैं उनके खिलाफ और टारगेटेड किलिंग की अंजाम दिया जाते हैं, तो हमें बड़ी दुख होते हैं। कश्मीर में आज जिस तरीके की लगातार हिंसा और दहशत की घटना बढ़ते जा रहे हैं, अगले दिन कश्मीर में बाहर से लोग काम धंधा के लिए जाना नामुमकिन महसूस हो रहे हैं।
कई लोगों की हत्याएं हो रही हैं, नृशंस हत्या हो रही है। बिहार के वैसे लोगों की हत्या हो रही है जो रोजी रोटी कमाने के लिए वहां गए। ये सवाल बिहार के मुख्यमंत्री से भी है कि आपकी चुप्पी क्या कहती है? इतने दबाव में है आप संदेश नहीं दे सकते हैं केंद्र की सरकार को? और केंद्र की सरकार क्या कर रही है? क्या वो अलाउ कर रही है कि इस प्रकार की चीजें चलती रहे? हमारा हाथ जोड़ के विनती है, कल नेता प्रतिपक्ष तेजस्वी जी ने भी कहा, सारे लोग जो डिस्ट्रेस में वहां पड़े हुए हैं उनको यहां लाइए, तब तक जब तक स्थिति वहां सचमुच सामान्य नहीं होती है।
ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛି ସେନା। 9 ଦିନରେ 13 ଜଣ ଆତଙ୍କୀ ନିପାତ। ସେପଟେ ଘାଟିରେ ଆତଙ୍କରାଜ କମାଇବା ପାଇଁ ଲଗାତାର ଭାବେ ଚାଲିଛି ସେନାର ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛି ସେନା। ପୁଞ୍ଚ ସେକ୍ଟରରେ ଗତ 7 ଦିନ ଧରି ଚାଲିଛି ସେନାର ଆତଙ୍କୀ ନିରୋଧୀ ଅଭିଯାନ। ଏବେ ସୁଦ୍ଧା 700 ଜଣଙ୍କୁ ହାଜତକୁ ନେଇ ଜେରା କରାଯାଉଥିବା ବେଳେ 13 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ସେପଟେ ବିହାରର 2 ଜଣ ଶ୍ରମିକଙ୍କ ହତ୍ୟା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସହ ଫୋନ୍ରେ କଥା ହୋଇ ଚିନ୍ତା ପ୍ରକାଶ କରିଛନ୍ତି।
तो ये तो है, वहां पर तो कोई गड़बड़ तो हो ही रहा है। कुछ लोग जानबूझ करके बाहर से जो लोग काम करने के लिए वहां पर पहुंचे हुए हैं उनके साथ कुछ हो रहा है, ऐसा लग रहा है, क्योंकि घर के अंदर घुस करके जो कल वाला इंसिडेंट आया, तो जैसे ही न्यूज़ से ही जैसे ही हम लोगों को जानकारी तुरंत मिली है, उसके बाद ही हम लोग काफ़ी इस बात को लेकर के सक्रिय रहे हैं और हम लोग इस बात को लेकर के एकदम वहाँ भी अलर्ट कर रहे हैं कि देख लिया जाए कि लोग तो जाने के लिए स्वतंत्र है।
ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ତିନୋଟି ନୂଆ ଆତଙ୍କୀ ସଂଗଠନ ସକ୍ରିୟ ହୋଇଉଠିଛି। ୟୁଏଲ୍ଏଫ୍, ହରକତ 313 ଓ ଦ ରେଜିମେଣ୍ଟ ଭଳି ସଂଗଠନର ନାଁ ସାମ୍ନାକୁ ଆସିଛି। ଫଳରେ କେନ୍ଦ୍ର ସରକାର ଏହାକୁ ନେଇ ସତର୍କ ହୋଇପଡ଼ିଛନ୍ତି। Bureau report, Kanak news.